1974 ମସିହାରେ ଏନ୍ଏସି ମାନ୍ୟତା ପାଇଥିବା ଗୋପାଳପୁରକୁ ଆଜିକୁ 50 ବର୍ଷ ପୂର୍ଣ୍ଣ ହେଲା। ଏହା ସହିତ 19 ବର୍ଷ ହେଲା ଏନ୍ଏସି ସ୍ଥାପନ ହୋଇଥିଲେ ମଧ୍ୟ ଆଶା କରାଯାଇଥିବା ଉନ୍ନତି ଆଜି ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇପାରିନାହିଁ। ଗୋପାଳପୁର ଏନ୍ଏସି ଅଞ୍ଚଳରେ ଉନ୍ନତ ଧରଣର କୌଣସି ମୌଳିକ ସୁବିଧା, ନିର୍ମାଣ କାର୍ଯ୍ୟ ବା ବିକାଶମୂଳକ ପ୍ରକଳ୍ପ ଦେଖିବାକୁ ମିଳୁନଥିବା ଅଭିଯୋଗ ଆସୁଛି। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିର ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୁବ ସଭାପତି ଶ୍ରୀ ନୀଳକଣ୍ଠ ରେଡ୍ଡି ଗତ 3 ମାସ ଧରି ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଇନ ଅନୁସାରେ ଆବେଦନ କରିଥିଲେ। ଶ୍ରୀ ନୀଳକଣ୍ଠ ରେଡ୍ଡିଙ୍କ କହିବା ଅନୁସାରେ, ଏନ୍ଏସି କାର୍ଯ୍ୟାଳୟ ଦ୍ୱାରା ସଠିକ୍ ଏବଂ ସ୍ପଷ୍ଟ ତଥ୍ୟ ଯୋଗାଇ ଦିଆଯାଇନଥିବାରୁ ସନ୍ଦେହ ଆହୁରି ଗଭୀର ହୋଇଛି। ଯଦି ଆଗାମୀ ଦିନରେ ଏହି ସମସ୍ତ ବିଷୟର ସ୍ଥାୟୀ ସମାଧାନ ନ ହୁଏ, ତେବେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହା ସହ ଆବଶ୍ୟକ ପଡ଼ିଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ମଧ୍ୟ ସେ ବାଧ୍ୟ ହେବେ ବୋଲି ଶ୍ରୀ ରେଡ୍ଡି କହିଛନ୍ତି। ତେବେ ଗୋପାଳପୁରର ସ୍ୱାଭିମାନ ବଞ୍ଚାଇବା ପାଇଁ ବେଳାଭୂମି ଉନ୍ନତିରେ ଅବହେଳା ତଥା ନିର୍ମାଣ କାର୍ଯ୍ୟରେ ଦୁର୍ନୀତି, ସରକାରୀ ଅର୍ଥ ବାଟମାରଣା ଏବଂ ଏନ୍ଏସି ଅଫିସର ରାଜକୁ ନେଇ ସ୍ଥାନୀୟ ଜନସାଧାରଣ ଗଣଧାରଣା ଏବଂ ପ୍ରତିବାଦରେ ସାମିଲ ହୋଇଥିଲେ। ଏବେ ସବୁଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। Bureau report, the Public Odisha.